ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଚତୁର୍ଥୀ, ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ। ଏହି ଅବସରରେ ସଜେଇ ହୋଇଛି ଗଞ୍ଜାମ ଜିଲ୍ଲାର ପବିତ୍ର ପଞ୍ଚମାସ୍ଥିତ ଶ୍ରୀ ଗଣେଶଙ୍କ ପୀଠ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଆଜି ପଞ୍ଚମା ଆସି ବିନାୟକଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଭାରତବର୍ଷରେ ବିନାୟକଙ୍କ ଅନେକ ମନ୍ଦିର, ଯେପରି ମହାବିନାୟକ, ସିଦ୍ଧି ବିନାୟକ, ଐଶ୍ୱର୍ଯ୍ୟ ଗଣପତି ପରି ପ୍ରମୁଖ ପୀଠ ରହିଛି। ହେଲେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପଞ୍ଚମା ଗଣେଶ ମନ୍ଦିର ଅନ୍ୟତମ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ପଞ୍ଚାୟତ ପଞ୍ଚମା ଗ୍ରାମରେ ଅବସ୍ଥିତ ଗଣେଶଙ୍କ ଜନ୍ମପୀଠ। ଏକ ମହାନ ଅଶ୍ୱତ୍ଥ ଗଛ ଚାରିପାଖରେ ନିର୍ମିତ ଏହି ପ୍ରାଚୀନ ମନ୍ଦିରରେ ଭଗବାନ ଗଣେଶଙ୍କ ପୂଜ୍ୟ ସିଦ୍ଧ ବିନାୟକ ପ୍ରତିମା ଅବସ୍ଥିତ। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତ ସେମାନଙ୍କର ପ୍ରାର୍ଥନା ପାଇଁ ଏକତ୍ରିତ ହୁଅନ୍ତି। ଲୋକଙ୍କ ସମାଗମ ଓ ପୂଜା ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁ ପୁରାତନ ମନ୍ଦିର ପୀଠର କିମ୍ବଦନ୍ତୀ ଅନୁଯାୟୀ, 1500 ଶତାବ୍ଦୀରେ ପୁରୀର ଶାସକ ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟ ବିଜୟ କରିବା ସମୟରେ ପବିତ୍ର ଅଶ୍ୱତ୍ଥ ଗଛ ଏବଂ ଭଗବାନ ଗଣେଶଙ୍କ ପ୍ରତିମା ଆବିଷ୍କାର କରିଥିଲେ। ରାଜା ଦେବତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ମନ୍ଦିରକୁ ପବିତ୍ର କରିଥିଲେ, ଯାହା ସେହିଦିନଠାରୁ ଗଣପତିଙ୍କ ପୂଜାର ଏକ ପବିତ୍ର କେନ୍ଦ୍ର ପାଲଟିଛି ପଞ୍ଚମା ପୀଠ। କଣ ରହିଛି ମନ୍ଦିରର ଗୁରୁତ୍ୱ, ଆସନ୍ତୁ ଜାଣିବା। ପଞ୍ଚମା ଗଣେଶ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ମହତ୍ଵର ଏକ ଅନନ୍ୟ ମିଶ୍ରଣ। ମନ୍ଦିରର ସ୍ଥାପତ୍ୟ ମହନୀୟ ଅଶ୍ୱତ୍ଥ ଗଛକୁ ପ୍ରଦର୍ଶନ କରିବା ପାଇଁ ଡିଜାଇନ କରାଯାଇଛି, ଯାହାକୁ ହଜାର ହଜାର ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହି ଗର୍ଭଗୃହରେ ଭାସ୍କର, ଶିବ, ଦୁର୍ଗା ଏବଂ ନାରାୟଣ ସମେତ ଅନ୍ୟାନ୍ୟ ଦେବତାଙ୍କ ମୂର୍ତ୍ତି ରହିଛି, ଯାହା ଏହାକୁ ବିଭିନ୍ନ ଧର୍ମର ଭକ୍ତମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ ବୋଲି କୁହାଯାଉଛି। ଭକ୍ତଙ୍କ ଅଭିଜ୍ଞତା ପ୍ରକାରେ ଭଗବାନ ଗଣେଶଙ୍କୁ ମୋଦକ, ଫୁଲ ଏବଂ ଅନ୍ୟାନ୍ୟ ପବିତ୍ର ଜିନିଷ ଅର୍ପଣ କରି ଗଣେଶଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ସେହିପରି କୁହାଯାଉଛି ଯେ ପଞ୍ଚମା ଗଣେଶ ମନ୍ଦିର କେବଳ ଏକ ପବିତ୍ର ସ୍ଥାନ ନୁହେଁ, ବରଂ ଏକ ସାଂସ୍କୃତିକ କେନ୍ଦ୍ର ମଧ୍ୟ, ଯାହା ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାକୁ ପ୍ରଦର୍ଶନ କରେ। ପର୍ଯ୍ୟଟକମାନେ ସ୍ଥାନୀୟ ଓଡ଼ିଆ ସଂସ୍କୃତି, ଖାଦ୍ୟ ଏବଂ ହସ୍ତଶିଳ୍ପର ଅଭିଜ୍ଞତା ପାଇପାରିବେ, ଯାହା ଏହାକୁ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ପାଇଁ ଏକ ଆଦର୍ଶ ସ୍ଥାନ କୁହାଯାଉଛି। ଏବଂ ପଞ୍ଚମା ଗଣେଶ ମନ୍ଦିର ଶତାବ୍ଦୀ ଧରି ଅଗଣିତ ଭକ୍ତଙ୍କ ପାଇଁ ପ୍ରେରଣା ଏବଂ ସାନ୍ତ୍ୱନାର ଉତ୍ସ ହୋଇଆସିଛି। ମନ୍ଦିରର ଭକ୍ତି, ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର କାହାଣୀଗୁଡ଼ିକ ଭଗବାନ ଗଣେଶଙ୍କ ଆଶୀର୍ବାଦର ଶକ୍ତିର ପ୍ରମାଣ। ଜୀବନର ସମସ୍ତ କ୍ଷେତ୍ରରୁ ଭକ୍ତମାନେ ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ପାଇଁ ମନ୍ଦିରକୁ ଆସିଥାନ୍ତି ଏବଂ ମନ୍ଦିରର ପୂଜାରୀ ଏବଂ ତତ୍ତ୍ୱାବଧାରକମାନେ ନିଶ୍ଚିତ କରନ୍ତି ଯେ ପ୍ରତ୍ୟେକ ଭକ୍ତଙ୍କ ଅଭିଜ୍ଞତା ସ୍ମରଣୀୟ ଏବଂ ଅର୍ଥପୂର୍ଣ୍ଣ। ଏହାର ସମୃଦ୍ଧ ଇତିହାସ, ଚମତ୍କାର ସ୍ଥାପତ୍ୟ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ସହିତ ପଞ୍ଚମା ଗଣେଶ ମନ୍ଦିର ପ୍ରକୃତରେ ଏକ ଅବିସ୍ମରଣୀୟ ଅଭିଜ୍ଞତା ବୋଲି ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।